ସମୁଦ୍ର ମନ୍ଥନ ହେଇଥିଲା?
ଆଜ୍ଞା ସାର୍, ହେଇଥିଲା।
ସମୁଦ୍ର ମନ୍ଥନରୁ କ'ଣ କ'ଣ ବାହାରିଥିଲା, ତିନୋଟି କଥା କୁହ, ତିନୋଟି ପଦାର୍ଥ, ତିନୋଟି ଜିନିଷ।
ଐରାବତ ହସ୍ତି।
ଆଚ୍ଛା, ଐରାବତ ହସ୍ତି ଏକ।
ଅମୃତ।
ଅମୃତ।
ଅମୃତ ଦୁଇ।
ବିଷ। ବିଷ।
ବିଷ ତିନି, ଓକେ।
ଲକ୍ଷ୍ମୀ।
ଆଉ ସିଆଡ଼େ ଯାଅନି, ତିନି ବହୁତ କଥା ବାହାରିଥିଲା।
ଧନ୍ୱନ୍ତରୀ।
ପଞ୍ଚମ, ତମମାନଙ୍କ ଉପରେ ଥିଲା -1। ତମେ ସଠିକ ଉତ୍ତର ଦେଲ ତିନୋଟି ଯାକ, -1 କଟିଗଲା, ତମେ ରହିଲ +2ରେ। ମଧ୍ୟମ, କ'ଣ ବାହାରିଥିଲା କହିଲ ତିନିଟା ପଦାର୍ଥ ସମୁଦ୍ର ମନ୍ଥନରୁ?
ଲକ୍ଷ୍ମୀ, ମହାଲକ୍ଷ୍ମୀ ତ।
ମହାଲକ୍ଷ୍ମୀ, ଓକେ।
ହଳାହଳ ବିଷ।
ଆମେ କହିଛୁ ବିଷ।
କହିଛନ୍ତି ଐରାବତ ହସ୍ତି।
ଆମେ କହିଛୁ।
ଧନ୍ୱନ୍ତରୀ।
ହଁ, ଶୁଣିକିରି।
ସେ ପରା କହିଲେ ଏଟା ହେଲାନି, 3 ନମ୍ବର ପରେ 4।
କୌସ୍ତୁଭମଣି।
କୌସ୍ତୁଭମଣି, ଓକେ, ଦୁଇ। ତୁମେ ତିନୋଟି ଦୁଇଟି ସଠିକ କହିଛ, ଆଉ ଗୋଟେ କହିପାରୁନ। ଅନେକ କଥା, ଅନେକ କଥା ଯେମିତି କହିଲେ, ଧନ୍ୱନ୍ତରୀ, ବହୁତ କଥା କହିଲେ। ବିଷ, ଅମୃତ ସବୁ ବାହାରିଛି ସମୁଦ୍ର ମନ୍ଥନରୁ। ଜିତିଗଲେ ପଞ୍ଚମ ଦଳ, କଂଗ୍ରାଚୁଲେସନ୍ସ।